ଆମ ଓଡ଼ିଶା ନବୀନ ଓଡ଼ିଶାକୁ କ୍ୟାବିନେଟ୍ ଅନୁମୋଦନ। ରାଜ୍ୟ କ୍ୟାବିନେଟ୍ ବୈଠକରେ 9ଟି ପ୍ରସ୍ତାବରେ ମୋହର। ପ୍ରତି ପଞ୍ଚାୟତକୁ ମିଳିବ ସ୍ୱତନ୍ତ୍ର ଅନୁଦାନ। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପାଇଁ ଦିଆଯିବ ମାଗଣା ଜମି। ମୌସୁମୀ ଅଧିବେଶନ ପୂର୍ବରୁ ବଦଳିପାରେ ମୋଦି ମନ୍ତ୍ରିମଣ୍ଡଳ। ବଦଳିପାରେ 3 ମନ୍ତ୍ରୀଙ୍କ ଦାୟିତ୍ୱ। ବାଦ ପଡ଼ିପାରନ୍ତି ଧର୍ମେନ୍ଦ୍ର। ଦିଆଯାଇପାରେ ବଡ଼ ସାଂଗଠନିକ ଦାୟିତ୍ୱ। ପଶ୍ଚିମ ଉପକୂଳରୁ ନୂଆ ମୁହଁକୁ ଦିଆଯାଇପାରେ ସ୍ଥାନ। ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀଙ୍କୁ ଭିଡିଓ କଲ୍ କଲେ 5ଟି ସଚିବ। ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆମ ହସ୍ପିଟାଲରେ ସାମିଲ କରିବାକୁ ମୁଖ୍ୟମନ୍ତ୍ରୀ ଦେଲେ ନିର୍ଦ୍ଦେଶ। ଅନୁଗୁଳ ଗସ୍ତରେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କଲେ ପାଣ୍ଡିଆନ। କଳା ପୋଷାକ ପିନ୍ଧି ପ୍ରତିବାଦ କଲା ବିଜେପି। ଡିଜିଟାଲ ଶିକ୍ଷାରେ ବି ପଛରେ ପଡ଼ିଛି ଓଡ଼ିଶା। 19ଟି ଜିଲ୍ଲାର ସ୍ଥିତି ଦୟନୀୟ। ପିଜିଆଇ ରିପୋର୍ଟକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଲା ବିଜେପି। ଜବାବ ରଖିଲେ ବିଜେଡି ବିଧାୟକ। ସେପଟେ ସ୍କୁଲ ଶିକ୍ଷାର ଉନ୍ନତି ପାଇଁ ସର୍ବଦଳୀୟ ବୈଠକ କଲା ଅଭିଭାବକ ମହାସଂଘ। ପ୍ରବଳ ବର୍ଷାରେ ଭାସୁଛି ଉତ୍ତର ଭାରତ। ଶହ ଶହ ଲୋକ ଜଳବନ୍ଦୀ। ଏପଟେ ଓଡ଼ିଶାରେ ଚିନ୍ତା ବଢ଼ାଇଲା ନିଅଣ୍ଟିଆ ବର୍ଷା। 13ଟି ଜିଲ୍ଲାର ସ୍ଥିତି ଉତ୍କଟ। ଆଉ କିଛି ଦିନ ବର୍ଷା ନହେଲେ ସୃଷ୍ଟି ହେବ ମରୁଡ଼ି ପରିସ୍ଥିତି। ଜିଲ୍ଲା ଅଧିକାରୀଙ୍କୁ ରିପୋର୍ଟ ମାଗିଲା କୃଷି ବିଭାଗ। ମେଟ୍ରୋ ଟ୍ରେନ୍ ପାଇଁ ମାଟି ପରୀକ୍ଷା। ଉଜ୍ଜ୍ୱଳ ହେଉଛି ଭୁବନେଶ୍ୱରରେ ମେଟ୍ରୋ ରେଳ ଚଳାଚଳର ସ୍ୱପ୍ନ। ନିଆଗଲା ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ସହାୟତା। ପରୀକ୍ଷା ପାଇଁ 30 ଫୁଟ ତଳୁ କରାଯାଉଛି ମାଟି ସଂଗ୍ରହ। ତ୍ରିଶୁଳିଆରୁ ରାଜଭବନ ପର୍ଯ୍ୟନ୍ତ 24ଟି ସ୍ଥାନରେ ହେବ ଅନୁଧ୍ୟାନ। ଏବଂ ବୁର୍ଲା ମେଡିକାଲ ଆଗରେ ଏମକେସିଜି ଛାତ୍ରଙ୍କୁ ଆକ୍ରମଣ ଘଟଣା। ମୁହଁ ଖୋଲିଲେ ଏମକେସିଜି ଛାତ୍ର। କାର୍ଯ୍ୟାନୁଷ୍ଠାନ ଦାବି ସହ କହିଲେ କଲେଜ କର୍ତ୍ତୃପକ୍ଷ ନିଅନ୍ତୁ ପଦକ୍ଷେପ। ଜୁଲାଇ 4 ତାରିଖରେ ଘଟିଥିଲା ଘଟଣା। ମନ୍ତ୍ରିମଣ୍ଡଳ ଏହାକୁ ନେଇ ଜାତୀୟ ରାଜନୀତିରେ ଜୋରଦାର ଚର୍ଚ୍ଚା କରାଯାଉଛି। ଆଉ କୁହାଯାଉଛି କି ମୋଦିଙ୍କ ନୂଆ ମନ୍ତ୍ରିମଣ୍ଡଳରେ ବାଦ ପଡ଼ିପାରନ୍ତି ଓଡ଼ିଶାର 3 ମନ୍ତ୍ରୀ। ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଆଉ ବିଶ୍ୱେଶ୍ୱର ଟୁଡୁଙ୍କ ଦାୟିତ୍ୱ ବଦଳିପାରେ ବୋଲି ଚର୍ଚ୍ଚା ହେଉଛି। ଆଉ ନୂଆ ମୁହଁ ଭାବରେ ଜୁଏଲ ଓରାମ, ସୁରେଶ ପୂଜାରୀ ଏବଂ ସଙ୍ଗୀତା ସିଂଦେଓଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି।
ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ବଦଳିପାରେ ମୋଦି ମନ୍ତ୍ରିମଣ୍ଡଳ। ଏଭଳି ସମ୍ଭାବନା ଭିତରେ ଓଡ଼ିଶାର 3 ମନ୍ତ୍ରୀ ବାଦ୍ ପଡ଼ିବା ନେଇ ମଧ୍ୟ ଚର୍ଚ୍ଚା ବଢ଼ିଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଓ ବିଶ୍ୱେଶ୍ୱର ଟୁଡୁଙ୍କ ଦାୟିତ୍ୱ ବଦଳିପାରେ। ଆଉ ନୂଆ ମୁହଁ ଭାବରେ ଜୁଏଲ ଓରାମ, ସୁରେଶ ପୂଜାରୀ ଏବଂ ସଙ୍ଗୀତା ସିଂଦେଓଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ତେବେ ବାଦ୍ ପଡ଼ିବାର କାରଣ ଏବଂ ସାମିଲ ହେବାର ଆଧାର ଭିନ୍ନ ଭିନ୍ନ ରହିଛି। ଧର୍ମେନ୍ଦ୍ର ପ୍ରଧାନ ମୋଦିଙ୍କ ଗୁଡବୁକ୍ରେ ଥିବା ଅନ୍ୟତମ ପ୍ରଭାବଶାଳୀ ମନ୍ତ୍ରୀ। ତାଙ୍କୁ ମନ୍ତ୍ରିମଣ୍ଡଳରୁ ହଟାଇ ସାଂଗଠନିକ ଦାୟିତ୍ୱ ଦେଇପାରେ ବିଜେପି। 2024 ପୂର୍ବରୁ ବିଜେପିକୁ ସଂଗଠନ ମଜବୁତ କରିବା ଜରୁରୀ ହୋଇପଡ଼ିଛି। ୟୁପି ନିର୍ବାଚନରେ ଦଳକୁ ଜିତାଇବାରେ ବଡ଼ ଭୂମିକା ନେଇଥିଲେ ଧର୍ମେନ୍ଦ୍ର। ବାହାନଗା ଦୁର୍ଘଟଣା ପାଇଁ ରେଳ ବିଭାଗ ହରାଇ ପାରନ୍ତି ଅଶ୍ୱିନୀ ବୈଷ୍ଣବ। ମଧ୍ୟପ୍ରଦେଶ ନିର୍ବାଚନ ପାଇଁ ତାଙ୍କୁ ସହ ପ୍ରଭାରୀ ଦାୟିତ୍ୱ ଦେଇଛି ଦଳ। ସାଧାରଣ ନିର୍ବାଚନରେ ଅଶ୍ୱିନୀ ପ୍ରାର୍ଥୀ ହେବାର ମଧ୍ୟ ସମ୍ଭାବନା ରହିଛି। ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ସହ ମିଶି ଭୋଟ ବ୍ୟାଙ୍କ ସଜାଡ଼ି ପାରନ୍ତି ରେଳମନ୍ତ୍ରୀ। ବିଶ୍ୱେଶ୍ୱର ଟୁଡୁଙ୍କ ପ୍ରଦର୍ଶନ ଦୁର୍ବଳ ଥିବା ଚର୍ଚ୍ଚା ହେଉଛି। ବିଭିନ୍ନ ପ୍ରସଙ୍ଗରେ ବିବାଦୀୟ ହୋଇପଡ଼ିଛନ୍ତି କେନ୍ଦ୍ର ଆଦିବାସୀ ରାଷ୍ଟ୍ରମନ୍ତ୍ରୀ। ଏସବୁ ଦୃଷ୍ଟିରୁ ବିଶ୍ୱେଶ୍ୱର ମୋଦିଙ୍କର ଆସ୍ଥା ହରାଇ ପାରନ୍ତି।
ନରେନ୍ଦ୍ର ମୋଦିଙ୍କ ସରକାର, ଯେଉଁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ଠିକ୍ ଲୋକକୁ ଠିକ୍ ଜାଗାରେ ସେମାନେ ଦାୟିତ୍ୱ ନିର୍ବାହ କରିବେ। ତେଣୁ ବର୍ତ୍ତମାନ ଚର୍ଚ୍ଚା ଅଛି, ଚର୍ଚ୍ଚା ଚାଲିବ ଯେତେ ପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇଛି, ଦାୟିତ୍ୱ ହୋଇଛି। ସେ ବର୍ତ୍ତମାନ ମୁଁ ଅନୁରୋଧ କରିବି, ଚର୍ଚ୍ଚାଟା ଚର୍ଚ୍ଚାରେ ହିଁ ଚାଲି ଦିଅନ୍ତୁ ତାକୁ।
ଭଲ ସଫଳତା ପଶ୍ଚିମ ଓଡ଼ିଶାରେ ମିଳିଥିଲା, କିନ୍ତୁ ପଶ୍ଚିମ ଓଡ଼ିଶାରେ କେହି ମନ୍ତ୍ରୀ ହେଇନାହାନ୍ତି। ଏଇଟା ସେଠି ଗୋଟେ ଲୋକ ଭିତରେ ଅସନ୍ତୋଷ ଟିକେ ଅଛି, ତାକୁ ସୁଧାରିବେ। ଏଥିପାଇଁ ତାଙ୍କ ଆଗରେ ଦୁଇଟା କଥା ଯେ ପଶ୍ଚିମ ଓଡ଼ିଶା ବିଧାୟକମାନଙ୍କ ଭିତରୁ, ଏମ୍ପିମାନଙ୍କ ଭିତରୁ କାହାକୁ କରିବେ। ଯଦି ଟୁଡୁଙ୍କୁ ନ ରଖନ୍ତି, ରଖିଲେ ଦୋସରା କଥା, ଯଦି ଟୁଡୁଙ୍କୁ ନ ରଖନ୍ତି ତାହେଲେ ଜୁଏଲ ଓରାମ ମନ୍ତ୍ରୀ ହେବେ ନିଶ୍ଚିତ।
ହେଉଥିବା ଚର୍ଚ୍ଚା ଅନୁସାରେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ନୂଆ ଚେହେରାଙ୍କୁ ସ୍ଥାନ ମିଳିପାରେ। ମନ୍ତ୍ରିମଣ୍ଡଳକୁ ଫେରିପାରନ୍ତି ବରିଷ୍ଠ ନେତା ଜୁଏଲ ଓରାମ। ତାଙ୍କୁ ଟିମ୍କୁ ଆଣି ଆଦିବାସୀ ଭୋଟ ବ୍ୟାଙ୍କକୁ ଆକୃଷ୍ଟ କରିପାରନ୍ତି ମୋଦି। ବିଜେପିର ଗଡ଼ ପଶ୍ଚିମ ଓଡ଼ିଶା ବି ପାଇପାରେ ପ୍ରତିନିଧିତ୍ୱ। ସଙ୍ଗୀତା ସିଂଦେଓଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ ନେଇ ବଢୁଛି ଚର୍ଚ୍ଚା। ଚର୍ଚ୍ଚାର ତାଲିକାରେ ବି ଅଛି ସୁରେଶ ପୂଜାରୀ ଓ ଅପରାଜିତା ଷଡ଼ଙ୍ଗୀଙ୍କ ନାଁ।
ଅପରାଜିତା ଷଡ଼ଙ୍ଗୀ ସିଧା ମନା କରିଦିଏ, 7-8 ମାସ ପାଇଁ ସେ ମନ୍ତ୍ରୀ ହେବାକୁ ଆଗ୍ରହୀ ନୁହନ୍ତି। କିନ୍ତୁ ସଙ୍ଗୀତା ସିଂଦେଓ ଜଣେ ପୁରୁଣା ସାଂସଦ, ଆଗରୁ 3 ଥର ଯାଇଛନ୍ତି, ତେଣୁ ତାଙ୍କର ଗୋଟେ କ୍ଲେମ୍ ଅଛି, ତାଙ୍କୁ ହୁଏତ କରିପାରନ୍ତି।
ବାକି ଅନ୍ୟମାନଙ୍କ କଥା ଯଦି ପଶ୍ଚିମ ଓଡ଼ିଶାର ଯଦି ମୁଁ କହିଲି 3 ଜଣ ଓଡ଼ିଶା ନିଶ୍ଚୟ ରହିବେ।
2019 ସାଧାରଣ ନିର୍ବାଚନରେ 5ଟି ଲୋକସଭା ଆସନ ଦେଇଥିବା ପଶ୍ଚିମ ଓଡ଼ିଶା ଏଥର ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱ ପାଇବାର ଯଥେଷ୍ଟ ସମ୍ଭାବନା ଥିବା ରାଜନୈତିକ ସମୀକ୍ଷକ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାହାନଗା ଟ୍ରେନ୍ ଦୁର୍ଘଟଣା ପାଇଁ 3 ରେଳବାଇ ଅଧିକାରୀଙ୍କୁ ସିବିଆଇ ଗିରଫ କରିବା ପରେ ଆଉ କିଛି କର୍ମଚାରୀଙ୍କ ମୁଣ୍ଡ ଉପରେ ଖଣ୍ଡା ଝୁଲୁଛି। ସେଦିନ ଦାୟିତ୍ୱରେ ଥିବା ଆଉ କିଛି କର୍ମଚାରୀଙ୍କୁ ସିବିଆଇ ସମନ କରିଥିବା ଆଲୋଚନା ହେଉଛି। ତେବେ କାହାକୁ ସିବିଆଇ ସମନ କରିଛି ସେ କଥା ସ୍ପଷ୍ଟ ହୋଇନଥିଲେ ବି ଅଧିକାରୀଙ୍କୁ ତଦନ୍ତକାରୀ ଟିମ୍ ପଚରାଉଚରା କରିପାରେ ବୋଲି ଚର୍ଚ୍ଚା ହେଉଛି।
ବାହାନଗା ଦୁର୍ଘଟଣା ନିଲମ୍ବିତ 3 ଅଭିଯୁକ୍ତ। ଷଡ଼ଯନ୍ତ୍ର ନା ଅବହେଳା ତଦନ୍ତ କରୁଛି ସିବିଆଇ। ବାହାନଗା ରେଳ ଦୁର୍ଘଟଣାକୁ ଏହା ଭିତରେ ମାସେ ଟପିଯାଇଛି। ହେଲେ ଏତେ ବଡ଼ ଦୁର୍ଘଟଣା ପଛର କାରଣ କ'ଣ ତାହା ସ୍ପଷ୍ଟ ହୋଇପାରିନି। କିନ୍ତୁ ମାମଲାର ତଦନ୍ତ କରୁଥିବା ସିବିଆଇ ଦୁର୍ଘଟଣା ପାଇଁ ଦାୟୀ କରି 3 ରେଳବାଇ କର୍ମଚାରୀଙ୍କୁ ଗିରଫ କରିବା ପରେ ସେମାନଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛି ରେଳବାଇ। ସେଦିନ ପ୍ରକୃତରେ କ'ଣ ଘଟିଥିଲା, ଦୁର୍ଘଟଣା ପଛରେ କୌଣସି ଷଡ଼ଯନ୍ତ୍ର ଅଛି କି ନାହିଁ ତାହା ଜାଣିବା ପାଇଁ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରୁଛି ସିବିଆଇ।
3 लोग जो अरेस्ट हुए हैं वो तीनों लोगों को सस्पेंड कर दिया गया है और सीआरएस का फाइनल जो रिपोर्ट सबमिट हुआ है, फिर उसके बाद एक्शन जैसे होगा होगा।
जी।
सीबीआई का तो ये चल ही रहा है, जो जानते ही हैं, जो 3 लोग अरेस्ट हुए हैं अभी। तो इंटरनल इन्वेस्टिगेशन होगा, कारण हम लोग देख रहे हैं क्यों हुआ था, फ्यूचर में नहीं हो तो हम लोग रियलिटी मोड करते हैं, सेफ्टी ड्राइव चलाते हैं, तो वो सब इंटरनल चल रहा है। अरे पटनायक जो है वो आपका स्टेशन मैनेजर है और स्टेशन मास्टर होता है, उसके अंदर में कई स्टेशन मास्टर होते हैं जो पैनल चलाते हैं तो वो स्टेशन मास्टर था और वो जो आप बता रहे हैं पटनायक, वो स्टेशन मैनेजर है वो।
जी।
ଅନ୍ୟ ଅଧିକାରୀ ବି ଅଛନ୍ତି ସନ୍ଦେହ ଘେରରେ। ସିବିଆଇ ସମନ କରିଥିବା ସୂଚନା। 3 ଅଭିଯୁକ୍ତଙ୍କୁ ସିବିଆଇ ରିମାଣ୍ଡରେ ନେଇ ପଚରାଉଚରା କରୁଥିବା ବେଳେ ଆଉ କିଛି କର୍ମଚାରୀ ତଦନ୍ତକାରୀ ଟିମ୍ର ସ୍କାନରରେ ରହିଛନ୍ତି। ଏପରିକି ଜଣେ ଅଧିକାରୀଙ୍କୁ ସିବିଆଇ ସମନ କରିଥିବା ଚର୍ଚ୍ଚା ହେଉଛି। ତେବେ କେଉଁ ଅଧିକାରୀଙ୍କୁ ସିବିଆଇ ସମନ କରିଛି ତାହା ସ୍ପଷ୍ଟ ହୋଇନାହିଁ। ଏନେଇ ସିବିଆଇ କିମ୍ବା ରେଳବାଇ ପକ୍ଷରୁ କୌଣସି ସୂଚନା ଦିଆଯାଇନାହିଁ। ତେବେ ଯେଉଁ 3 ଜଣଙ୍କୁ ରିମାଣ୍ଡରେ ନେଇ ସିବିଆଇ ପଚରାଉଚରା କରୁଛି ସେମାନେ କ'ଣ କହୁଛନ୍ତି ତାହା ବେଶ୍ ଗୁରୁତ୍ୱ ବହନ କରୁଛି। କାରଣ 3 ଜଣଙ୍କ ଉତ୍ତରରୁ ଏହି ଦୁର୍ଘଟଣା ପଛରେ କୌଣସି ଷଡ଼ଯନ୍ତ୍ର ରହିଥିଲା କି ନାହିଁ, ଆଉ କିଏ ସମ୍ପୃକ୍ତ ଅଛି କି ନାହିଁ ତାହା ସ୍ପଷ୍ଟ ହେବ ବୋଲି କୁହାଯାଉଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟ କ୍ୟାବିନେଟ୍ରେ 9ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ଆମ ଗାଁ ଆମ ବିକାଶର ନିର୍ଦ୍ଦେଶନାମାକୁ ସଂଶୋଧନ କରି ରାଜ୍ୟ ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଆରମ୍ଭ କରିଛନ୍ତି। ଗ୍ରାମାଞ୍ଚଳର ଭିତ୍ତିଭୂମି ବୃଦ୍ଧିକୁ ତ୍ୱରାନ୍ୱିତ କରିବା ସହିତ ରାଜ୍ୟର ସମୃଦ୍ଧି, ଜଗନ୍ନାଥ ସଂସ୍କୃତି, ଐତିହ୍ୟ ପରମ୍ପରାକୁ ବଞ୍ଚାଇ ରଖିବା ଏ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ଏଥିପାଇଁ ଆବଶ୍ୟକୀୟ ଭିତ୍ତିଭୂମିର ଉନ୍ନତିକରଣ ପାଇଁ ପ୍ରସ୍ତାବ ଗ୍ରହଣ କରାଯିବ। ଏହି ଯୋଜନା ଅଧୀନରେ ଆର୍ଥିକ ବର୍ଷ 2023ରୁ 2034 ପାଇଁ 4000 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ପାଇଁ 50 ଲକ୍ଷ ଟଙ୍କା ଯାଏଁ ଅନୁଦାନ ଦିଆଯାଇପାରିବ। ଏହାଛଡ଼ା ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ ମାଗଣାରେ ଜମି ଯୋଗାଇ ଦିଆଯିବ। ସେହିଭଳି ଲମତାପୁଟ ଡିଗ୍ରୀ କଲେଜକୁ ମିଳିବ 5 ଏକର ଜମି। ଏନେଇ ଏକ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ସେହିପରି ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ କୁଇ ଭାଷାକୁ ସାମିଲ କରିବା ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ମାରିଛି। ଏଥିଲାଗି କେନ୍ଦ୍ରକୁ ଚିଠି ଲେଖାଯିବ। ଏହି ନିଷ୍ପତ୍ତିରେ 7 ଲକ୍ଷରୁ ଅଧିକ କୁଇ ଭାଷୀ ଉପକୃତ ହେବେ।
ପୂର୍ବ ପ୍ରଚଳିତ ପ୍ରୟାସ ଆମ ଗାଁ ଆମ ବିକାଶର ନିର୍ଦ୍ଦେଶନାମାକୁ ସଂଶୋଧନ କରି ରାଜ୍ୟ ସରକାର ତାଙ୍କର ନିଜସ୍ୱ ପାଣ୍ଠିରୁ ଆର୍ଥିକ ବର୍ଷ 23-24ରେ ଏକ ନୂତନ ରୂପରେଖରେ ଆମ ଓଡ଼ିଶା ନବୀନ ଓଡ଼ିଶା ନାମକ ଅଭିନବ ପ୍ରୟାସ କରିଛନ୍ତି। ଉକ୍ତ ପ୍ରୟାସର ମୁଖ୍ୟ ଉଦ୍ଦେଶ୍ୟ ଗ୍ରାମାଞ୍ଚଳର ଭିତ୍ତିଭୂମି ବୃଦ୍ଧିକୁ ତ୍ୱରାନ୍ୱିତ କରିବା ସହିତ ରାଜ୍ୟର ସମୃଦ୍ଧ ଜଗନ୍ନାଥ ସଂସ୍କୃତି, ଐତିହ୍ୟ ଓ ପରମ୍ପରାକୁ ବଞ୍ଚାଇ ରଖିବା।
ଆଖିଧରାକୁ ସାବଧାନ। ରାଜ୍ୟରେ ଏବେ ଦ୍ରୁତଗତିରେ ବ୍ୟାପୁଛି ଆଖିଧରା ରୋଗ, ଆଉ ବିଶେଷ କରି ସ୍କୁଲ ପିଲାଙ୍କ ଭିତରେ ଅତି ଶୀଘ୍ର ଏହା ବ୍ୟାପୁଛି। ତେବେ ଏଥିରେ ବିଚଳିତ ନ ହେବାକୁ କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏହା ଗୋଟିଏ ଡିଆଁ ରୋଗ, ଯାହାର ହେଇଥାଏ ଯଦି ତା ସଂସ୍ପର୍ଶରେ ଆଉ କିଏ ଆସୁଛନ୍ତି ତାହେଲେ ଏହା ବ୍ୟାପିବାର ଆଶଙ୍କା ରହିଥାଏ। ତେବେ ସଚେତନ ରହି ସ୍ୱଚ୍ଛତା ଆମେ ଯଦି ଅବଲମ୍ବନ କରିବା ତାହେଲେ ବିଶେଷ ଅସୁବିଧା ହେବ ନାହିଁ ବୋଲି କହିଛନ୍ତି ବରିଷ୍ଠ ଡାକ୍ତର।
ଆଖିଧରାକୁ ନେଇ ଘରେ ଘରେ ଆତଙ୍କ। ରାଜ୍ୟରେ ବଢୁଛି ଆଖିଧରା ରୋଗୀଙ୍କ ସଂଖ୍ୟା। ଗଜପତି ଜିଲ୍ଲା ମୋହନା ଅଞ୍ଚଳରୁ ଆସିଥିବା ଏହି ଚିତ୍ର ଉପରେ ନଜର ପକାନ୍ତୁ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଲାଗିଛି ଲାଇନ୍। ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ସବୁ ବୟସ ବର୍ଗର ଲୋକମାନଙ୍କଠାରେ ସେଇ ଗୋଟାଏ ସମସ୍ୟା। ଗତ କିଛି ଦିନ ଭିତରେ ମୋହନା ଏସ୍ଏସ୍ଡି ହାଇସ୍କୁଲର 50ରୁ ଅଧିକ ଛାତ୍ରଛାତ୍ରୀ ଆଖିଧରା ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ଚିକିତ୍ସା ପରେ ଏବେ କିଛି ଛାତ୍ରଛାତ୍ରୀ ସୁସ୍ଥ ହୋଇଛନ୍ତି। ଆକ୍ରାନ୍ତ ଛାତ୍ରଙ୍କ ଆଖି ଲାଲ ପଡ଼ିବା ସହ ଫୁଲି ଯାଇଛି। ଏପରିକି ଆଖି କୁଣ୍ଡେଇ ହେଉଥିବା ପିଲା କହିଛନ୍ତି।
ଆଖି ପୁରା ବତା ହେଉଛି, ଏ ସାଇଡ଼୍ରେ କୁଣ୍ଡିଆ କୁଣ୍ଡିଆ ଲାଗୁଛି। ତାପରେ ଟିକେ ଲଗେଇଲେ ଆଖି କେମିତି ଗୋଟେ ଲାଗୁଛି।
ଲାଷ୍ଟ 4-5 ଦିନ ହେଲାଣି ଡେଇଲି ଆସୁଛନ୍ତି। ଏହାର ଖରାରେ ଏବେ ବେଶୀ ବୁଲିବା କଥା ନୁହଁ, ଖରାକୁ ବାହାରକୁ ଯିବା କଥା ନୁହଁ। ଆଉ ଯାହାର ଇନଫେକ୍ସନ୍ ହେଇଛି ତାଙ୍କଠୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ ଯଦି ହେବ ବୋଲେ ଚଷମା ୟୁଜ୍ କଲେ ଭଲ ହେବ।
ରାଜ୍ୟରେ ଆଖିଧରା ରୋଗୀଙ୍କ ସଂଖ୍ୟା ବଢୁଥିବା କଥାକୁ ସ୍ୱୀକାର କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ ନିର୍ଦ୍ଦିଷ୍ଟ ଭାବେ କେତେ ସଂଖ୍ୟା ବଢ଼ିଛି ସେ ସମ୍ପର୍କରେ ତଥ୍ୟ ଦେଇନଥିଲେ ବି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର କହିଛନ୍ତି, ଆଖିଧରା ହେଉଛି ଭାଇରସ ଜନିତ ରୋଗ। ସାଧାରଣତଃ ଋତୁ ପରିବର୍ତ୍ତନ ହେଲେ କିଛି ଭୂତାଣୁ ସକ୍ରିୟ ହୁଅନ୍ତି। ଥଣ୍ଡା କାଶ ମଧ୍ୟ ଏହି ସମୟରେ ହୁଏ।
ସାଧାରଣତଃ ଆପଣ ସିଜିନ୍ ଚେଞ୍ଜ ହେଲେ, ଟେମ୍ପରେଚରରେ ପରିବର୍ତ୍ତନ ହେଲେ କିଛି ଭାଇରସ୍ ଆକ୍ଟିଭେଟ୍ ହୁଅନ୍ତି। ଯେମିତି ଆମକୁ ଥଣ୍ଡା, କାଶ, ଜ୍ୱର ମଧ୍ୟ ଏ ସମୟରେ ହୁଏ, ସେମିତି ଇଏ ମଝିରେ ମଝିରେ ଇଏ ଯେଉଁ କଞ୍ଜକ୍ଟିଭାଇଟିସ୍ କରିବା ଭୂତାଣୁ ମାନେ ଆକ୍ଟିଭେଟ୍ ହେଇ କରାନ୍ତି, କିନ୍ତୁ ସେଇ ଅନୁସାରେ କିଛି ସଂଖ୍ୟା ବଢ଼ିଛି।
ଆଖିଧରା ଏକ ଡିଆଁ ରୋଗ। ଜଣଙ୍କ ସଂସ୍ପର୍ଶରେ ଆସିଲେ ଏହା ବ୍ୟାପିବାର ଆଶଙ୍କା ରହିଥାଏ। ତେବେ ସଚେତନ ରହି ସ୍ୱଚ୍ଛତା ଅବଲମ୍ବନ କଲେ ବିଶେଷ ଅସୁବିଧା ହେବ ନାହିଁ। ଗୋଟିଏ ସପ୍ତାହ ଭିତରେ ଭଲ ହୋଇଯାଉଥିବାରୁ ବିଚଳିତ ହେବାର ନାହିଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ ଆଖି ଧରିଥିଲେ ପିଲାଙ୍କୁ ସ୍କୁଲ ନ ଛାଡ଼ିବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ପ୍ୟାରେଣ୍ଟସ୍ ମାନେ ଯାହାର ପିଲାର ସିମ୍ପଟମ୍ ରହୁଛି ସ୍କୁଲକୁ ନ ପଠାନ୍ତୁ, କିଛି ଦିନ ଘରେ ରଖନ୍ତୁ। ଏଇଟା ପ୍ୟାରେଣ୍ଟସ୍ ମାନେ ନିଅନ୍ତୁ। ତା ପାଇଁ ସ୍କୁଲ ବନ୍ଦ କରିବା ଏଭଳିଆ ଗୋଟେ ଡ୍ରାଷ୍ଟିକ୍ ମେଜର୍ ନେବାର କିଛି ଆବଶ୍ୟକ ନାହିଁ। ଯେଉଁମାନଙ୍କର ପିଲାଙ୍କର ଆଖି ଧରିଛି ତାକୁ 2-4 ଦିନ ଘରେ ଅଲଗା କରି ରଖନ୍ତୁ, ତାକୁ ଏହା ଶିଖନ୍ତୁ, ହ୍ୟାଣ୍ଡ ୱାସିଂ ଶିଖାନ୍ତୁ।
ଆଖିଧରା ରୋଗକୁ ଦୃଷ୍ଟିରେ ରଖି ଏହାର ପ୍ରତିରୋଧ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପୂର୍ବରୁ ଏକ ମାର୍ଗଦର୍ଶିକା ମଧ୍ୟ ଜାରି ହୋଇଛି। ତେବେ ସଚେତନତା ଓ ସ୍ୱଚ୍ଛତା ଉପରେ ଧ୍ୟାନ ଦେଲେ ଆଖିଧରା ରୋଗର ମୁକାବିଲା କରିବା ସହଜ। ମୋହନାରୁ ପିଣ୍ଟୁ ପ୍ରଧାନ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱର କଟକ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଆରମ୍ଭ ହୋଇଛି ବୈଷୟିକ ଭୂମି ଯାଞ୍ଚ। ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ସହାୟତାରେ ଏହି କାର୍ଯ୍ୟ ଆଗେଇଛି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ କଟକର ତ୍ରିଶୁଳିଆ ମଧ୍ୟରେ ମେଟ୍ରୋ ଚଳାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ 30 ଫୁଟ ତଳୁ ମାଟିର ନମୁନା ସଂଗ୍ରହ କରାଯାଇଛି। ପ୍ରାରମ୍ଭିକ କାମ ସରିବା ପରେ ସର୍ଭେ ରିପୋର୍ଟ ଆଧାରରେ ପ୍ରସ୍ତୁତ ହେବ ଡିପିଆର୍।
ମେଟ୍ରୋ ଟ୍ରେନ୍ ପାଇଁ ମାଟି ପରୀକ୍ଷା, 24ଟି ସ୍ଥାନରୁ ସଂଗ୍ରହ ହେଲା ମାଟି ନମୁନା। ଭୁବନେଶ୍ୱରରୁ କଟକ ଗଡ଼ିବ ମେଟ୍ରୋ ଟ୍ରେନ୍। ଟ୍ୱିନ୍ ସିଟିରେ ଦିନକୁ ଦିନ ବଢୁଥିବା ଟ୍ରାଫିକ୍ ସମସ୍ୟାର ସମାଧାନ କରିବ ମେଟ୍ରୋ। ଏହି ପ୍ରକଳ୍ପ ପାଇଁ ଆରମ୍ଭ ହୋଇଛି ବୈଷୟିକ ଜିଓ ଟେକ୍ନିକାଲ ଇନଭେଷ୍ଟିଗେସନ। ମେଟ୍ରୋ ପାଇଁ ମାଟି କେତେ ଉପଯୁକ୍ତ ସେ ନେଇ ମାଟିର ନମୁନା ସଂଗ୍ରହ କରାଯାଉଛି। ତ୍ରିଶୁଳିଆରୁ ରାଜଭବନ ଛକ ଭିତରେ 24ଟି ସ୍ଥାନରେ ମାଟି ନମୁନା ସଂଗ୍ରହ କରି ଅନୁଧ୍ୟାନ କରାଯିବ। ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ସହାୟତାରେ ଏହି କାର୍ଯ୍ୟ ଆଗେଇ ଚାଲିଛି। 30 ଫୁଟ ତଳୁ ମାଟିର ନମୁନା ସଂଗ୍ରହ କରାଯାଉଛି। ପ୍ରତି 1.5 ଫୁଟର ମାଟିର ଗୁଣବତ୍ତାକୁ ଯାଞ୍ଚ କରାଯିବ।
जी सर, यहाँ की मिट्टी से ऐसे लग रहा है कि सही है, फिर भी कहीं पर तो जो है 7 मीटर के बाद पत्थर थोड़ा बाद रॉक शुरू हो जाता है और कहीं थोड़ा सोयल सोयल आता है। बस ठीक है यहाँ पे भी बस sir।
Soil testing, topography survey, EIA study।
क्या क्या सर्वे?
पूरा टोटल आसपास कितना लैंड है, कितने ट्रीज हैं, कितने पेड़ हैं, कौन कौन सी बिल्डिंग्स हैं, क्या स्ट्रक्चर है, अलाइनमेंट जो होता है, रूट कॉरिडोर, वो सब रहेगा। टोपोग्राफिक सर्वे चाहिए, EI चाहिए, सॉइल इन्वेस्टिगेशन चाहिए।
ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ କଟକ ତ୍ରିଶୁଳିଆ ମଧ୍ୟରେ ମେଟ୍ରୋ ଚଳାଇବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଏଥିପାଇଁ ଏହି ଅଞ୍ଚଳର ବିଭିନ୍ନ ସ୍ଥାନରେ ମାଟି ଖନନ କରି ନମୁନା ସଂଗ୍ରହ କରୁଛି ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ। ପ୍ରାରମ୍ଭିକ କାମ ସରିବା ପରେ ସର୍ଭେ ରିପୋର୍ଟ ଆଧାରରେ ପ୍ରସ୍ତୁତ କରାଯିବ ଡିପିଆର୍। କେଉଁ ପଥରେ ମେଟ୍ରୋ ଚଳାଚଳ ହେବ, ମାଟି ଉପରେ ନା ମାଟି ତଳେ ଚାଲିବ, ଏହା ସହିତ ଅନ୍ୟାନ୍ୟ ଦିଗକୁ ଦୃଷ୍ଟି ଦେବ କର୍ପୋରେସନ।
ଖାଲି ମେଟ୍ରୋ କରିଦେଲେ ହେବନି। Metro along with the expansion of the main access road from Chandrasekhar, ମାନେ from Jaydev Vihar ଛକ to Nandankanan and maybe up to Cuttack. ଆଉ ମେଟ୍ରୋ ଯେତେବେଳେ କାମ ହେବ ଆଜ୍ଞା, ସେ ଏଗେନ୍ ବି ପ୍ରୋବ୍ଲେମ୍ ହେବ ଟ୍ରାଫିକ୍ ମାନଙ୍କୁ। ତେଣୁ ସାଇମଲ୍ଟେନିୟସଲି ଯଦି କାମଟା ଟେକଅପ୍ କରିବେ, always welcome, and metro is definitely helpful for the public to fast commutation କରିବା ପାଇଁ is very good.
এই ପ୍ରକଳ୍ପ ଯେତେବେଳେ ତିଆରି ହେଉଛି ବା ପ୍ରକଳ୍ପ ଆଗକୁ ବଢ଼ିବ, ଅନେକ ପର୍ଯ୍ୟାୟ ଦେଇ ଦେଇକି ଯିବ। ପ୍ରଥମେ ମାଟି ଯାଞ୍ଚ ସରିଲା ପରେ ଡିପିଆର୍ ମଧ୍ୟ ପ୍ରସ୍ତୁତ କରିକି ସରକାରକୁ ଦିଆଯିବ। ତାପରେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଯେ କିଭଳି ଭାବରେ କେଉଁ ଆଧାରରେ ଏଠି ତିଆରି ହେବ ମେଟ୍ରୋ ଟ୍ରେନ୍। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ବୁର୍ଲା ଭୀମସାର ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବ୍ରହ୍ମପୁର ଏମ୍କେସିଜି କଲେଜ ଛାତ୍ର। ଗତ 4 ତାରିଖରେ ବୁର୍ଲା ମେଡିକାଲ କଲେଜ ଆଗରେ ଅଭାବନୀୟ ଘଟଣା ଘଟିଥିଲା। ଆନ୍ତଃ କଲେଜ କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବ ୟୁଫୋରିଆ କାର୍ଯ୍ୟକ୍ରମକୁ ଏମ୍କେସିଜି ଛାତ୍ର ବୁର୍ଲା ଆସିଥିଲେ। ହେଲେ ସ୍ୱାଗତ କରିବା ଆଳରେ ସେମାନଙ୍କ ଉପରେ ଆକ୍ରମଣ କରାଯାଇଥିବା ଅଭିଯୋଗ କରିଛନ୍ତି। ପ୍ରଥମ ଥର ପାଇଁ ଏ ମାମଲାରେ ମୁହଁ ଖୋଲିଛନ୍ତି ଏମ୍କେସିଜି ଛାତ୍ର। ଅଭିଯୋଗ ଅନୁସାରେ ବୁର୍ଲା ମେଡିକାଲ ଆଗରେ ଏମ୍କେସିଜିର 65 ଜଣ ଛାତ୍ରଛାତ୍ରୀ ପହଞ୍ଚିବା ବେଳେ ତାଙ୍କୁ ସ୍ୱାଗତ କରିବାକୁ ବୁର୍ଲା ମେଡିକାଲର ପ୍ରାୟ 400 ଛାତ୍ରଛାତ୍ରୀ ଆସିଥିଲେ। ବସ୍କୁ ଠେଙ୍ଗାରେ ପିଟିବା ସହ ସେମାନଙ୍କ ଉପରକୁ ବାଲି ଓ ପଥର ମାଡ଼ କରିଥିଲେ। ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହ ଶେଷରେ ଅଗ୍ନି ନିର୍ବାପକ ଗ୍ୟାସ୍ ବସ୍ ଭିତରକୁ ଛାଡ଼ିଥିଲେ ଆଉ ବସ୍ର କାଚ ବନ୍ଦ କରିଦେଇଥିଲେ। ଫଳରେ ଏମ୍କେସିଜିର 6 ଜଣ ଛାତ୍ର ଆହତ ହୋଇଥିଲେ ଆଉ ଜଣେ ଛାତ୍ର ଆଇସିୟୁରେ ଭର୍ତ୍ତି ହୋଇଥିବା କହିଛନ୍ତି ଏମ୍କେସିଜି ଛାତ୍ର ସଂସଦ ସଭାପତି। ଏହାପରେ କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବରେ ଯୋଗ ନ ଦେଇ ଫେରିଆସିଥିଲେ ବ୍ରହ୍ମପୁର ମେଡିକାଲ କଲେଜର ଛାତ୍ରଛାତ୍ରୀ। ଘଟଣା ଶାନ୍ତିପୂର୍ଣ୍ଣ ସମାଧାନ ତାର ଚାହୁଁଥିଲେ, ତେଣୁ ସେମାନେ ଚୁପ୍ ରହିଥିଲେ ବୋଲି କହିଛନ୍ତି ଏମ୍କେସିଜି ଛାତ୍ର। ସେମାନେ ଏହା ମଧ୍ୟ କହିଛନ୍ତି, ବୁର୍ଲା ମେଡିକାଲ କଲେଜର ଡିନ୍ ଏନେଇ ଥାନାରେ ଏତଲା ଦେଇଥିଲେ। ଏମ୍କେସିଜି ଛାତ୍ରଛାତ୍ରୀଙ୍କୁ କିଛି ଅଜଣା ଲୋକ ଆକ୍ରମଣ କରିଥିବା ଏତଲାରେ ଦର୍ଶାଇଥିଲେ। କିନ୍ତୁ କ୍ରୀଡ଼ା ଉତ୍ସବରେ ଭିଡିଓରେ ବୁର୍ଲା ମେଡିକାଲ କଲେଜର ଯେଉଁମାନଙ୍କ ଭିଜୁଆଲ ରହିଛି, ସେହି ଛାତ୍ରମାନେ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ଏମ୍କେସିଜି ଛାତ୍ର।
ଆକ୍ଚୁଆଲି ଆଗରୁ ଯେତେବେଳେ ଇଣ୍ଟରମେଡ଼ିକ୍ସ ହୁଏ, ମାନେ ନର୍ମାଲି ସ୍ଲେଜିଂ ହୁଏ କି ହଁ ଆସିଲେ ପିଲା ଆସିଲେ, ତାଙ୍କୁ ମାନେ ଚିଲେଇକି ମାନେ ଗୋଟେ କରନ୍ତି, welcome କରନ୍ତି। କିନ୍ତୁ ଜିନିଷଟା ଏଥର ବହୁତ ଏଗ୍ରିଭେଟ୍ ହେଇଯାଇଥିଲା। ସେମାନେ ବାଲି ମାଡ଼ କରିଥିଲେ, ପଥର ମାଡ଼ କରିଥିଲେ, ତାପରେ ବାଡ଼ିରେ ପାଇପ୍ ଧରିକି ସେ ବସ୍ର କାଚକୁ ବାଡ଼େଇଥିଲେ। ତାପରେ ଜିନିଷଟା କ'ଣ ହେଲା, ମାନେ ଯେତେବେଳେ ଆମ ପିଲା ସେମାନେ ବାଲି ମାଡ଼ କରିଥିଲେ, ଆମ ପିଲା ସେଇଟାକୁ ଝାଡ଼ି ଫାଡ଼ି ହେଉଥିଲେ, ସେତେବେଳେ ସେମାନେ ଫାୟାର ଏକ୍ସଟିଂଗୁଇସର 4ଟା ଆଣିକି ଫାୟାର ଏକ୍ସଟିଂଗୁଇସର ବସ୍ ଭିତରେ ମାରି ଦେଇଥିଲେ। ତାପରେ ଏମର୍ଜେନ୍ସି ୱିଣ୍ଡୋରେ ଯେତେବେଳେ ଆମ ପିଲା ବାହାରିବାକୁ ଚେଷ୍ଟା କରିଥିଲେ, ସେତେବେଳେ ଏମର୍ଜେନ୍ସି ୱିଣ୍ଡୋ ବନ୍ଦ କରିଦେଇଥିଲେ, ଯାହାଫଳରେ ମାନେ ଜେନେରାଲି ଆମର ଯେଉଁ ଅଛି ଫାୟାର ଏକ୍ସଟିଂଗୁଇସର ନର୍ମାଲି କାର୍ବନ ଡାଇଅକ୍ସାଇଡ଼ଟା, ପିଲା ବେହୋସ ହେଇଯାଇଥିଲେ 6 ଜଣ। ତା ଭିତରୁ ଜଣଙ୍କର ଯେଉଁ ବାଜି କର୍ନିଆଲ ଆବ୍ରେସନ୍ ହେଇଥିଲା, ତାକୁ ବି ନିଆଯାଇଥିଲା।
କାଲି ରାତିର ଘଟଣା ଯେ ତାଙ୍କ ଅଡିଟୋରିୟମରେ ଷ୍ଟୁଡେଣ୍ଟ ୟୁନିୟନର କିଛି ରେସ୍ପେକ୍ଟିଭ ମେମ୍ବର୍ସ ତ ଏମ୍କେସିଜି ନାଁରେ ଅଭଦ୍ର ଭାଷାରେ ପ୍ରୟୋଗ କରିଛନ୍ତି। ତ ଏମ୍କେସିଜି ହେଉଛି ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ନାଁ, ସେ ଜଣେ ସମ୍ମାନନୀୟ ବ୍ୟକ୍ତିତ୍ୱ, ତାଙ୍କ ନାଁରେ ଏମିତି କହିବା ହେଉଛି। ତ ଏମ୍କେସିଜି ଆଉ ଗୋଟେ ବ୍ରହ୍ମପୁରର ଗୋଟେ ପ୍ଲେସ୍ ଯେଉଁଠି ମାନେ ଆମର ୟୁଜି, ପିଜି, ଏସ୍ଆର୍ ଫ୍ୟାକଲ୍ଟି ସମସ୍ତେ ଅଛନ୍ତି। ତ ଏଇ ନାଁରେ କଦର୍ଥ କରି କହିବା ତ ହେଉଛି ଏମ୍ବିବିଏସ୍ ଫ୍ରାଟର୍ନିଟି ମାନଙ୍କୁ ବଦନାମ କରିବା, ସେଇଟା ଏକା ଜିନିଷ। ତ ଏଇ ଜିନିଷଟାକୁ ଆମେ ଘୋର ବିରୋଧ କରୁଛୁ। ତାଙ୍କ ଡିନ୍ କହିଛନ୍ତି ଯେ ଅନନୋନ୍ ପର୍ସନ୍ ରହିଛନ୍ତି। ତ ଆମେ ଏଇଥିପାଇଁ ଏଫଆଇଆର୍ ଦେବାକୁ ଯାଇନଥିଲୁ, ଅଫିସିଆଲ ଏଫଆଇଆର୍, ଯେ ଆମେ ଚାହୁଁଥିଲୁ ସବୁ ଜିନିଷ ଶାନ୍ତିପୂର୍ଣ୍ଣ ଭାବରେ ହଉ। ତ ସେଇଥିପାଇଁ ଆମ ପିଲା ବି ସୁସ୍ଥ ହେଇକି ଫେରି ଆସିଥିଲେ। ତ ଆମେ କିଛି ଆଗକୁ ବଢ଼ିବାକୁ ଚାହୁଁନଥିଲୁ।